ଆମ ଛାତ ଉପର ଦୃଶ୍ୟ ଦେଖନ୍ତୁ, ଏପଟେ ଟ୍ରେନ୍ ଯାଉଛି। ଆଜି ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି, ଅଳ୍ପ, ବେଶୀ ବର୍ଷା ନାହିଁ ଆଜି ଦିନ ସାରା। ଆଉ ଆକାଶ ପୁରା ଖାଲି ଖାଲି। ଏପଟେ ଗୋଟେ ନୂଆ ଆପାର୍ଟମେଣ୍ଟ ଆମ ଘର ପାଖରେ ତିଆରି ଚାଲିଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଦେଖିବା କି କି ଗଛ ସବୁ ଅଛି। ସୂର୍ଯ୍ୟ ଅସ୍ତ ସମୟ। ଏଠି ଆମର ଛାତରେ ସୋଲାର ପ୍ୟାନେଲ୍ ଲାଗିଛି। ଲିଫ୍ଟ ଏଇ ସୋଲାର ପ୍ୟାନେଲ୍ ହିଁ ଚାଲୁଛି, ଆଉ ଇଲେକ୍ଟ୍ରିକ୍ ଦରକାର ହେଉନି। ଦେଖନ୍ତୁ, ଏବେ ନୂଆ ନୂଆ ସବୁ ଗଛ ଲଗା ହେଇଛି। ଗେଣ୍ଡୁ ଗଛ, ଗୋଟେ ବଢ଼ିଆ ବାଇଗଣ ଗଛ ହେଇଥିଲା, କିନ୍ତୁ ହୁଏତ ବର୍ଷା ପାଇଁ କ'ଣ ଗଛଟି ମରିଗଲା। ଏଠି ଆମ ଭୃସଙ୍ଗ ପତ୍ର ଗଛ, କୁଆଡ଼ୁ ବାହାରୁ ଆଣିବାକୁ ପଡ଼େନି, ଏଇ ଗଛରେ ଆମର କାମ ଚାଲି ହେଇଯାଏ ସବୁ। ଏଠି ଅରଖ ଗଛ, ଅପରାଜିତା ଗଛ ହେଇଛି। ଏଠି ନୂଆ ଆଣିକି ଟଗର ଗଛ ଲଗେଇଛି, ମନ୍ଦାର ଗଛ। ଏଠି ଗୋଟେ ଅପରାଜିତା ଗଛ, ଏଠି ଗଛ ଆହୁରି ବହୁତ ସାରା ଲଗେଇଛି। ଦେଖିବା, ଦେଖନ୍ତୁ, ଏପଟେ ଗୋଟେ ଅପରାଜିତା ଗଛ। ଏଇଠି ଲଗେଇବାର କାରଣ ଯେ ଏଇ ଗଛଟା ଏଠି ମାଡ଼ିବାକୁ ସୁବିଧା ହେବ, କିନ୍ତୁ ଜିଓ ବାଲା ଆସିଲେ ପୁଣି ତାକୁ କାଢ଼ିକି ପକେଇଦେବେ। ଦେଖିବା ଏପଟେ ଦେଖନ୍ତୁ, ଏତେ ବଡ଼ ମଞ୍ଜି ହେଇକି ଏତେ ବଡ଼ ବେଲ ଗଛ ହେଇଛି। କ'ଣ କରିବୁ, ଶ୍ରାବଣ ମାସକୁ ଉପାଡ଼ିକି ନେଇକି ବି ଆମେ ତଳେ ରଖିପାରିବୁନି। ଆଉ ଗଛରେ ପାଣି ଦେଉଛୁ ଯେହେତୁ ଶ୍ରାବଣ ମାସ ଚାଲିଛି। ତୁଳସୀ ଗଛ ଆମର ଏଠି ଗଛ ହେଇଛି। ହଁ, ଦେଖିବା ଏପଟେ ପୁଣି ଗଛ ହେଇଛି। ଏଇ ଆମ ପାଖ ଘରର ଗଛ ବହୁତ। ଆଉ ଏଇଠି ବି ବହୁତ ଗଛ ହେଇଛି। ଏଇଠି ଆମର ଭେରାଇଟି ଗଛ ପାଇପାରିବେ, ବିଭିନ୍ନ ପ୍ରକାର ଗଛ ଏଇଠି ଆମର ଅଛି। ସବୁ ପ୍ରକାରର ଫୁଲ ଏଇଠି ମିଳିଯାଏ। ଦେଖନ୍ତୁ, ଏଠି ଜିନିଆ ଗଛ, ଏଠି ଗଛରେ ଫୁଲ ହେଇନି। ଗଛରେ ଆମ ଛାତରେ ବହୁତ ଗୁଡ଼େ ଅପରାଜିତା ଗଛ ଅଛି, କଳା ଅପରାଜିତା ଗଛ। ଆଉ ଏଇଟା କି ଗଛ ମୁଁ ନାଁ କହିପାରିବିନି। ମନ୍ଦାର ଗଛ। ଏଠି ଅପରାଜିତା, ଏଠି ବଡ଼ ତୁଳସୀ ଗଛ ଅଛି। ସେପଟେ ବି ଆହୁରି ଗଛ ଅଛି, ଦେଖିବା। ଏଇ ଫୁଲଟାର ନାଁ କିଏ କହିପାରିବେ, କମେଣ୍ଟରେ ଲେଖିବେ। ପରିବା ଚୋପା ଦେଇକି ଆମର ସାର ଖତ କରାହେଉଛି ସବୁ ଗଛ ବଢ଼ିବା ପାଇଁ, କିଛି ଆଉ ସାର ଦେବାକୁ ପଡ଼ୁନି। ବଡ଼ ବଡ଼ ମନ୍ଦାର ଗଛ ହେଇଛି ଏଇଠି ଆମର, ଫୁଲ ହେଇଯାଉଛି ସକାଳକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ କଲରା ପତ୍ର ଗଛ ହେଇଛି। କଲରା ପତ୍ର ଗଛ ଆମେ ପ୍ରାୟ ନେଇକି ଆଉ ପିଠଉ ଦେଇକି ଭଜା କରୁଛୁ କଲରା ପତ୍ର। ଆଉ ଏମିତି ବି ଆପଣମାନେ ସମସ୍ତେ ଛାତରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଲଗେଇ ଯତ୍ନ ନିଅନ୍ତୁ। ଏ ଗୋଟେ ଟ୍ରେନ୍ ପୁଣି ଆସିଥିଲା। ବି ବହୁତ ସାରା ଗଛ ଅଛି। ସକାଳୁ ସକାଳୁ ଯାଇକି ତଳେ ବି ଫୁଲ ଆଣିକି ପୂଜା କରି ହେଉଛି। ହଉ, ବ୍ଲଗ୍ଟି କେମିତି ଲାଗିଲା କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।